ଏଥର ନିର୍ବାଚନର ଗାଦିରେ ବସିବେ କିଏ ଜାଣନ୍ତୁ, ହେବାକୁ ଯାଉଛି କଡ଼ାକଡ଼ି ଟକ୍କର, ମାଳିକା ଦେଲା ଚେତାବନୀ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାଳିକା କଥା ଆମେ ସମସ୍ତେ ଶୁଣି ଆସୁଛୁ। 2024 ମସିହାରେ ଦେଶ ପ୍ରତି ବହୁତ ବିପଦ ରହିଛି ବୋଲି ମାଳିକାରେ ଉଲ୍ଲେଖ ମଧ୍ୟ ରହିଛି। ଲୋକମାନେ ଯଦି ଏହି ସମୟରେ ଭଗବାନଙ୍କର ନାମ ସ୍ମରଣ କରନ୍ତି, ତେବେ କିଛି ମାତ୍ରାରେ ବିପଦ ଟଳି ଯାଇପାରେ। ମାଳିକାରେ ଯାହା କିଛି ବି ଲେଖା ହୋଇଛି, ତାହା ପୂର୍ବରୁ ଅକ୍ଷରେ ଅକ୍ଷରେ ସତ ମଧ୍ୟ ହୋଇଛି, ଯାହା ମହାପୁରୁଷମାନେ ଅନେକ ବର୍ଷ ତଳୁ ଏହି ମାଳିକାରେ ଲେଖି ଯାଇଛନ୍ତି। ତାଙ୍କର ଲେଖା ଅନୁଯାୟୀ ସବୁ କଥା ଗୋଟି ଗୋଟି ସତ ହେଉଛି। ତେବେ ଏବେ କୁହାଯାଉଛି ଯେ ଆଗକୁ ଶସ୍ୟ ହାନି ହେବ, ବିପଦ ପରେ ବିପଦ ମାଡ଼ି ଆସିବ। ମାଳିକା ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ 2024ରେ ରାଜନୀତି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖାଯିବ। ଲୋକମାନଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିବ। କିଛି ଲୋକମାନେ ଖାଇବାକୁ ପାଇବେ ନାହିଁ। ଆଗକୁ ବିଶ୍ୱଯୁଦ୍ଧ ମଧ୍ୟ ହେବାର ସମ୍ଭାବନା ରହିଛି। ପ୍ରାୟ ପ୍ରତ୍ୟେକ ଦେଶ ପରସ୍ପର ସହିତ ଝଗଡ଼ାରେ ଲାଗି ରହିବେ, ଯାହା ଫଳରେ ସାରା ବିଶ୍ୱରେ ଯୁଦ୍ଧ ଲାଗି ରହିବ। ଏଥିରେ ଅନେକ ଲୋକ ମୃତ୍ୟୁବରଣ କରିବେ। ମାଳିକାରେ ଏକଥା ମଧ୍ୟ ଲେଖାଯାଇଛି, ହୀରାକୁଦ ନଦୀ ବନ୍ଧ ଭାଙ୍ଗିବ, ଜଳ ପ୍ରଳୟ ସାରା ଓଡ଼ିଶା ଦେଖିବ। ଏଥିରୁ କେବଳ ରକ୍ଷା କରିପାରିବେ ଜଗତର ନାଥ ପ୍ରଭୁ ଜଗନ୍ନାଥ। ତାଙ୍କରି କୃପାରୁ ସବୁ କିଛି ଠିକ୍ ହୋଇପାରେ। ଆହୁରି ମଧ୍ୟ କୁହାଯାଏ, ପୃଥିବୀରେ ଯେତେ ବଟବୃକ୍ଷ ରହିଛି, ସବୁଠାରେ ଭଗବାନ ଜଗନ୍ନାଥ ବାସ କରନ୍ତି। ସେହି ବୃକ୍ଷ ଏବେ ଧୀରେ ଧୀରେ କମିବାକୁ ଲାଗୁଛି। କୁହାଯାଏ, ରଷିଆର ଲୋକମାନେ କିଛି ଭାରତକୁ ଆସିବେ। ଜଗନ୍ନାଥଙ୍କୁ ତାଙ୍କ ସହିତ ନେଇକରି ଯାଉଥିବା ସମୟରେ ଟ୍ରେନ୍ ଛିଡ଼ିଯିବ, ଯାହାଫଳରେ ଜଗନ୍ନାଥ ଛତିଆ ପୀଠରେ ରହିଯିବେ। ଏହି କଥା ମହାପୁରୁଷମାନେ ତାଙ୍କ ମାଳିକାରେ ଲେଖି ଯାଇଛନ୍ତି, ଯାହାକି ଆଗକୁ ଆହୁରି ସତ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ନିର୍ବାଚନ। 2024ରେ କେମିତି ରହିବ ଦେଶ ଏବଂ ରାଜ୍ୟର ରାଜନୈତିକ ଭବିଷ୍ୟତ? 2024ରେ ରାଜ୍ୟ ଏବଂ କେନ୍ଦ୍ରରେ କାହାର ହେବ ବିଜୟ? ଅଙ୍କଶାସ୍ତ୍ର ଅନୁଯାୟୀ ଅଙ୍କ 2024 ନମ୍ବର 8କୁ ପ୍ରକାଶ କରିଥାଏ, ଯାହାକି ଶନିଦେବ ଏବଂ ନ୍ୟାୟର ପ୍ରତୀକ ଅଟେ। ଏହି କାରଣରୁ 2024 ବର୍ଷଟି ନ୍ୟାୟ ସପକ୍ଷରେ ଯିବ, ଯାହାଦ୍ୱାରା ଭଲ ଲୋକ ଜିତିବାର ଅଧିକ ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ଜ୍ୟୋତିର୍ବିଦମାନେ ମଧ୍ୟ କହିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଛା ଲଗ୍ନ ହୋଇଥିବାରୁ ଏବଂ ମଙ୍ଗଳ ମହାଦଶା ଚାଲୁଥିବାରୁ, ଯାହା 2028 ପର୍ଯ୍ୟନ୍ତ ରହିବ, ତେଣୁ ପ୍ରଧାନମନ୍ତ୍ରୀ 2028 ମସିହା ପର୍ଯ୍ୟନ୍ତ ହିଁ ପ୍ରଧାନମନ୍ତ୍ରୀ ରହିବେ ବୋଲି ସେମାନେ ଭବିଷ୍ୟବାଣୀ କରିଛନ୍ତି। ଆଗକୁ ନିର୍ବାଚନ ଯେଉଁ ସମୟରେ ରହିଛି, ମଙ୍ଗଳ ମହାଦଶାରେ ଶନି ଅନ୍ତର୍ଦଶା ଚାଲିବ। ଏଥିରେ ମଙ୍ଗଳ ଶନିଙ୍କର କ୍ଷେତ୍ରରେ ରହୁଥିବାରୁ 10 10 3 4 ରହିବ। ତେଣୁ ନରେନ୍ଦ୍ର ମୋଦିଙ୍କର ବିଜୟ ଅବଶ୍ୟମ୍ଭାବୀ ଅଟେ। ମଙ୍ଗଳରେ ଶନି 10 ନମ୍ବରକୁ ସୂଚିତ କରୁଛି, ତେଣୁ ତାହା ଷ୍ଟେଟ୍ସକୁ ଦର୍ଶାଉଛି। ଏତଦ୍ ବ୍ୟତୀତ ବ୍ୟକ୍ତିତ୍ୱ ମଧ୍ୟ ଦୃଢ଼, ଯାହାକି ତାଙ୍କର ରାଶିକୁ ଖୁବ୍ ଶକ୍ତିଶାଳୀ କରୁଛି। ଏହାପରେ 2024ରେ କିଛି ଟେରର ଆଟାକ୍ ବି ହେଇପାରେ, କିନ୍ତୁ ଯାହାକୁ ନରେନ୍ଦ୍ର ମୋଦି ବେଶ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଏପଟେ ଏହି ନୂଆ ବର୍ଷରେ କୌଣସି ବଡ଼ ରୋଗ ଆସିବାର କୌଣସି ବିପଦ ନାହିଁ। ଏପଟେ ଭାରତ ପ୍ରତି ମଧ୍ୟ ଅନ୍ତର୍ଜାତୀୟ କ୍ଷେତ୍ରରେ କୌଣସି ବିପଦ ନଥିବା କହିଛନ୍ତି ମାଳିକାରେ। ରାଜ୍ୟ କଥା କହିବାକୁ ଗଲେ, ଚଳିତ ନୂଆବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତାରେ ବିଜେଡି ନିର୍ବାଚନ ପାଇ ପାର କରିବ। କିନ୍ତୁ ବଡ଼ କଥା ହେଉଛି, ଏହି ବର୍ଷରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯାଇପାରେ। ମୁଖ୍ୟମନ୍ତ୍ରୀଙ୍କର ଶୁକ୍ର ମହାଦଶା ବୃହସ୍ପତିରେ ରହିଛି, ଯାହାକି 4/7/2024 ପର୍ଯ୍ୟନ୍ତ ଚାଲିବ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କୁ କିଛି ପାଦ ପଛକୁ ନେଇଯାଇପାରେ। 4/7/2024ରୁ 3/9/2027 ପର୍ଯ୍ୟନ୍ତ ଶୁକ୍ର ମହାଦଶାରେ ଶନି ମହାଦଶା ଚାଲିବ। ଏପଟେ ଦେଶରେ ଅର୍ଥନୀତିରେ କୌଣସି ପଛକୁ ଯିବ ନାହିଁ କିମ୍ବା ଏହି ବର୍ଷ କ୍ରାଇମ୍ ଅଧିକ ବଢ଼ିଲେ ବି ପୋଲିସ ଦ୍ୱାରା ତାହାର ଉଚିତ ସମାଧାନ ମଧ୍ୟ ହେଇଯିବ।
ତେବେ ସର୍ବୋପରି କହିବାକୁ ଗଲେ ଚଳିତ ନୂଆବର୍ଷରେ ଦେଶରେ ଏବଂ ସବୁ ରାଜ୍ୟରେ କୌଣସି କ୍ଷତି ହେବାର ସମ୍ଭାବନା ମଧ୍ୟ ନାହିଁ ବୋଲି ମାଳିକାରେ ଉଲ୍ଲେଖ କରାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।